ଦେଖନ୍ତୁ, କମିଶନରେଟ୍ ପୁଲିସର କବ୍ଜାରେ ଗୋଟେ ବଡ଼ ଧରଣର ସାଇବର ଅପରାଧୀ ଧରା ପଡ଼ୁଛନ୍ତି। ଆପଣ ଦେଖୁଛନ୍ତି, ସେମାନଙ୍କଠାରୁ 100 ମୋବାଇଲ ଜବତ ହୋଇଛି। ଏତଦ୍ ବ୍ୟତୀତ ତା ସହିତ ସିମ୍ କାର୍ଡ଼, ଅନେକ ଗୁଡ଼ିଏ ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି। ଏମାନଙ୍କର ପ୍ଲାନ୍ ଥିଲା କି ଏମାନେ ବେନାମୀ ଆକାରରେ ନମ୍ବର ଦେଉଥିଲେ, ବିଭିନ୍ନ ଲୋକଙ୍କୁ ଦେଉଥିଲେ ଏବଂ ଯେଉଁଟାକି ନିୟମ ରଖିଛି କି ଡକୁମେଣ୍ଟ ରଖିବା କଥା, ସେ ଡକୁମେଣ୍ଟକୁ ସେମାନେ ରଖୁନଥିଲେ ଏବଂ ଯାହାଫଳରେ ଏସବୁ ସିମ୍ ଗୁଡ଼ାକୁ ବା ସେମାନେ ବିନା କାଗଜପତ୍ରରେ ବିଭିନ୍ନ ଲୋକଙ୍କୁ ଇସ୍ୟୁ କରୁଥିଲେ। ଜଣଙ୍କ ନାଁରେ କାଗଜ ହେଇଥିବ, କିନ୍ତୁ ଏକାଧିକ ଲୋକଙ୍କୁ ସେ ଗୋଟିଏ ସିମ୍ ଚାଲାଣ କରାଯାଉଥିବ। ଏଭଳି ଭାବରେ ଏସବୁ ନମ୍ବରକୁ ସେମାନେ ଅପରେଟ୍ କରିକି, ଏସବୁ ନମ୍ବରକୁ ବ୍ୟବହାର କରିକି ସେମାନେ ଗୋଟେ ସାଇବର ଅପରାଧରେ ୟାକୁ ବ୍ୟବହାର କରୁଥିଲେ। ତେବେ ଆଉ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ, ଯେଉଁଠି ପୋଲିସ କମିଶନର କହୁଥିଲେ କି ଯୋଜନାବଦ୍ଧ ଭାବରେ ଏଇ ରାକେଟଟା ଚାଲୁଥିଲା ଏବଂ ଏମାନେ ଲୋକ ଯେତେବେଳେ ସେମାନେ ବିଭିନ୍ନ ଲୋକଙ୍କ ନାଁରେ ଏସବୁ ଜିନିଷ କାଢ଼ୁଥିଲେ। ଆମେ ଯିବା, ପ୍ରତିକ୍ରିୟା ନିହାତି ଭାବରେ ନେବା। ଏଇ ଗ୍ୟାଙ୍ଗର 7 ଜଣଙ୍କୁ ପୋଲିସ ଗିରଫ କରିଛି।